ସୁନି କାଲି ଚିକେନ ଯୋଉ କରିଥିଲି ତନ୍ଦୁରୀ ମସଲା, ସୁନି କାଲି ମୁଁ ତାକୁ ପଚାରିଲି, "ଆରେ ସୁନି, ଚିକେନ ଖାଇଲୁ, କେମିତି ଲାଗିଲା?" ହେଲା, "ବଢ଼ିଆ ହେଇଛି।" ମୁଁ କହିଲି, "ସତ କହୁଛୁ ତ?" କହୁଛି, "ଗୀତା ଛୁଇଁକି ଶପଥ କରି କହିବି।" ହଁ ବା, ମୁଁ ସତ କହୁଛି, ଗୀତା ଛୁଇଁ ଶପଥ କରି କହିବି।
ଚିକେନଟା ଭଲ ହେଇଛି।
ଚିକେନଟା ଭଲ ହେଇଛି, ସେଇଟା ସେ ଶପଥ କରିକି ମୋତେ କହିଛି।
କାଲି ମୁଁ କହିଥିଲି ସେଇ କଥାଟା। ଆଜି ଯେ ପଣସ ଖାଇଛି ସେ।
ଏମିତି ଗୋଟେ ଗୋଟେ କଥା କହିବ।
ଭାନିକି ସେ ଏସିରେ ବସେଇକି ଆସିଛି।
ଭାନିକୁ ଏସିରେ ବସେଇକି ଆସିଛୁ।
ମୁଁ ତାର ଏସବୁ କହୁଛି ଭାନି।
ତାହେଲେ ଆଜି ସିଝା ତରକାରୀଟେ କରିଦଉଛି। ହଁ, ଦେଲୁ ମତେ ଇଏ ସେ ପ୍ରେସର କୁକରଟା। ଭାଲୋ, ପ୍ରେସର କୁକରଟା ନେଇ ଆ। ମୁଁ ଏଠି କେକ୍ କରିବି ବୋଲି।
ବ୍ୟସ୍ତ ହୁଅ ନା ସାଙ୍ଗେ ସାଙ୍ଗେ।
ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ କେକ୍ ବନଉଛି ଆଉ ଏଇ କେକ୍ର ନାଁ ହେଉଛି କ'ଣ ଆପଣମାନେ ଜାଣିଛନ୍ତି କି? କେକ୍ର ନାଁ ହେଉଛି ପାଇନାପଲ୍ ଚେରି କେକ୍। ମୁଁ ଆଗରୁ ବି ରେସିପି ବନେଇଛି, ସାୟଦ ମୁଁ ଆପଣମାନଙ୍କୁ ରେସିପି ବି ଦେଇଛି। ସୋ ତାପରେ ନାଇଁ, କଞ୍ଚା ଆଳୁ। ଦେଖନ୍ତୁ, ଏଥିରେ ମୁଁ ଆଗେ କ'ଣ କରିବି, ଏଇଟା ମୁଁ ନେଇଛି ମଇଦା, ଆ ଦେହରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ଆଡ଼୍ ଅଛି। ଆଉ ଲୁଣ ମୁଁ ଆଡ଼୍ କରୁନି, କାହିଁକିନା ମୁଁ ଯେଉଁ ବଟର୍ ୟୁଜ୍ କରୁଛି ଅମୁଲର ସଲ୍ଟେଡ୍ ବଟର୍, ତ ଆ ଦେହରେ ବଟର୍ ଅଛି। ବଟର୍ ମୁଁ କେତେ ଭାଗ ମାପ, ମୁଁ ଆପଣମାନଙ୍କୁ ଭାଗ ମାପ ଦେଇଦେବି। 315 ଗ୍ରାମ ମୁଁ ନେଇଛି ମଇଦା ଆଉ ବଟର୍ ନେଇଛି 165 ଗ୍ରାମ। ଆଉ ଇଏ ହେଉଛି ଫ୍ଲେକ୍ସିଡ୍ସ। ଫ୍ଲେକ୍ସିଡ୍କୁ କ'ଣ କରିଛି, ପ୍ରଥମେ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ମୁଁ ପାଣିରେ ୱାନ୍ ଫ୍ଲେକ୍ସିଡ୍ସ ନେଇଛି 1/2 ଟେବଲ୍ ସ୍ପୁନ୍। ତାକୁ କ'ଣ କଲି, ପ୍ରଥମେ ଗୁଣ୍ଡ କରିଦେଲି। ତା ଦେହରେ ଗରମ ପାଣି ପକାଇଦେଲି। ଗରମ ପାଣି ପକାଇଲା ପରେ ସେ ଏମିତି ହେଇଯାଇଛି ଜାଲି ଜାଲି ଭଳିଆ। ହଁ, ଗରମ ପାଣି ଦେଇଛି ମୁଁ 4 ଟେବଲ୍ ସ୍ପୁନ୍। ତାକୁ ଦେଇକି ତାକୁ ବତୁରେଇ ଦେଇଥିଲି। ତ ଏଠି ନାଳୁଆ ନାଳୁଆ ଦେଖାଯାଉଥିବ। ଏଇଟା ହେଇଗଲା। ଆଉ ଏଇଟା ଯେହେତୁ ଚେରି, ଆପଣମାନେ ମାର୍କେଟରେ ଯେଉଁ ଚେରି ମିଳୁଛି ତାକୁ ମୁଁ ଏଥିରେ ଟିନ୍ ଚେରି ଦେଇଛି। ତ ଏଇ ଚେରିଟା ହେଉଛି କ'ଣ, ଏଇଟା ଟିନ୍ ଚେରି ମାନେ ପୁରା ସଫ୍ଟ ଥାଏ। ତ ଆକୁ ମୁଁ 70 ଗ୍ରାମ ନେଇଛି, ମଞ୍ଜି କାଢ଼ି ଦେଇଛି। ମଞ୍ଜି କାଢ଼ିକିରି 70 ଗ୍ରାମ ହିସାବ ଦେଇଦେବି। 70 ଗ୍ରାମର କ୍ଷୀର ନେଇଛି, ନର୍ମାଲ କ୍ଷୀର। ଦହି ନେଇଛି ମୁଁ ଏଠି ଯେଉଁ ବସା ଦହି ନେଇଛି, ବେଶୀ ଖଟା ଦହି ନେବେନି, ଆମର ନର୍ମାଲ ଘର ଦହି ହଉ କି ମାର୍କେଟରେ ଯେଉଁ ଦହି ମିଳୁଛି ନେଇପାରିବେ। ଏଠି 180 ଗ୍ରାମର ମୁଁ ଦହି ନେଇଛି, ବସା ଦହି, ଘୋଳ ଦହି ନୁହେଁ, ବସା ଦହି। ପ୍ରଥମେ ଆମେ କ'ଣ କରିବା, ଏଠି ମୁଁ ଯେଉଁ ବଟର ନେଇଛି ତାକୁ ନେଇଯିବା ଗୋଟେ ବାଉଲରେ। ବହୁତ ଇଜି, ବଟ୍ ଇନଗ୍ରିଡ଼ିଏଣ୍ଟସ୍ ଟିକେ ବେଶୀ ଲାଗେ ଆଧିରେ, କିନ୍ତୁ ଏ କେକ୍ଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ କେବେ ଆପଣମାନଙ୍କ ପିଲାମାନଙ୍କୁ ହଉ ବା କାହାକୁ ଯଦି ଆପଣ ଗିଫ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଆପଣ କରିକି ଦେଇପାରିବେ। ତା ସହିତ ଏଠି ମୁଁ ରଖିଛି କିଛି କ୍ୟାଷ୍ଟର ସୁଗର। କ୍ୟାଷ୍ଟର ସୁଗର ମୁଁ ନେଇଛି ଏଠି 210 ଗ୍ରାମ। ମାନେ ଆପଣଙ୍କ ପାଖରେ ଯଦି ଚିନି ଅଛି, ଆପଣ ତାକୁ ଗୁଣ୍ଡ କରିଦିଅନ୍ତୁ, ତାକୁ ଚଲେଇ ଦିଅନ୍ତୁ, ସେଟା ବି ହେଇଯିବ। ନ ଚଲେଇଲେ ବି ଏଇଟା ମୋର ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ମାର୍କେଟରେ କ୍ୟାଷ୍ଟର ପାଉଡ଼ର ମିଳୁଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ତ ଚିନି ଆଉ ବଟର ଆମେ ଏଠି କ'ଣ କରିବା, ଫାର୍ଷ୍ଟ ତାକୁ ବିଟ୍ କରିବା। ମାନେ ମୋ ପାଖରେ ମିକ୍ସର ଅଛି, ମିକ୍ସର ସାହାଯ୍ୟରେ ମୁଁ ବିଟ୍ କରିବି। ଗୋଟେ ମିନିଟ୍ ଭଳିଆ କି 2 ମିନିଟ୍ ଭଳିଆ ଆମେ ତାକୁ ବିଟ୍ କରିବା। ମୁଁ ବିଟ୍ କରିବି ଏଠି। ଏଇଟା ଅଛି ମୋର ଫିଲିପ୍ସର। ପୁଣି ପଚାରିବ ତମେ, ଦିଦି ଏଇଟା କେଉଁ ବ୍ରାଣ୍ଡର? ଫିଲିପ୍ସ ମଡ଼େଲ ନା ଟର୍ବୋ ତ ଲେଖା ହେଇଛି, ବଟ୍ ମଡ଼େଲ HR 1453। Okay, ଏଇଟା ହେଉଛି 175ର ୱାଟ୍ର। ଏଇଟା ବାପା ଆଣିଥିଲେ ମୋ ପାଇଁ, ମୁଁ ଯେତେବେଳେ ନୂଆ ନୂଆ କେକ୍ ଶିଖୁଥିଲି that time. Mixer ready. ଗରମ ତ ଏମିତି ହେଉଛି, ଭାବୁଛି ଏଥର ରୋଷେଇ ଘରେ ଗୋଟେ ଏସିଟେ ଲଗେଇଦେବି। ଦେଖିକି ଆପଣମାନଙ୍କୁ ଦେଖେଇବି ମୋର ଚିନି ଗୁଣ୍ଡ ଆଉ ଏଇଟା ମଇଦା, ମଇଦା କହୁଛି, ସରି, କ'ଣ ଯେଉଁ କୁହନ୍ତି, ଚାଲିବ ଟିକେ। ବଟର ଆଉ ଚିନିକୁ ଆମେ ଆଗରେ ଆଗେ ଫେଣ୍ଟି ଦେବା। ଛୁରୀ ସେଇଠି ବା। କ'ଣ କରିବୁ? ହଁ, ଯାଉଛି। ତ ଏଠି ବଟରଟାକୁ ମୁଁ ପୁରା ଫେଣ୍ଟି ଦେଇଛି। ତା ଦେହରେ ଏଠି ମୁଁ ଏବିକା ଆଡ଼୍ କରିବି ଦହି, ଫ୍ଲେକ୍ସିଡ୍ସ, ଶୁଣ ନା।
ମୋ ଫେଭରେଟ୍ ଜିନିଷ ପାଇଁ ଆଣିଛୁ?
ମୁଁ ଜାଣିଛି ମୋ ପୁଅର କୋଉଟା ଫେଭରେଟ୍। ଆଉ ମୋ ପୁଅ ପାଇଁ ଆଣିବିନି ଆଉ କାହା ପାଇଁ ଆଣିବି?
Lotus biscuit.
Lotus biscuit.
ଆଉ ମୋ ଫେଭରେଟ୍ ଜିନିଷଟା ତମେ କରିଦେଲେ ଟିକେ ଭଲ ହୁଅନ୍ତାନି?
କରି ସବିଆ ପଢିଛି।
ଏବେ ପଢିଛୁ ନା? ନା ନା, ଏଇଟା ତା ଦେହରେ ଲାଗିବନି, ସେଇଟା ଆଉ ଦରକାର ନାହିଁ। ଏଇଟା ମୋର ଏଇଟା। ହଉ, ଦୟା କର ମୋ ଉପରେ। ଯା, ମୋତେ ଟିକେ କାମ ସାରିଦେବ, ମୁଁ ସାରିବାକୁ ଦିଏ।
Bye bye.
Bye.
ମୁଁ ତ ଗୋଟେ ନଉଛି।
ଯା, ଖୋଲିକି ଯେମିତି ଖୋଲିବ ସେମିତି ରଖିବ ନା, ସିପିଯିବ। ବାପା ଡବା ଫବାରେ କୋଉଥିରେ ପୁରେଇ ଦେବୁ।
ଆରେ, ଏଇ ଗୋଟେ ଗୋଟେ ପ୍ୟାକେଟ ବାହାରିବ।
ଏବେ ଖାଇବ? କଣ ଭୋକ ଲାଗିଲାଣି? ହଁ? ଏଇଠି କିଛି ଚେରିଜ୍ ଅଛି, ଟିନ୍ ଚେରିଜ୍, ଯେଉଁଟାକି ସିରପ୍ରେ, ସୁଗର ସିରପ୍ରେ ଅଲରେଡ଼ି ଆଡ଼େଡ଼ ଥିଲା। ତାକୁ ମୁଁ ଏଥିରେ ପକାଇ ଦେଉଛି। କେଉଁଥିରେ କହିଲେ, ଯେଉଁ ବେକିଂ ସୋଡ଼ା, ମଇଦା, ବେକିଂ ପାଉଡ଼ର ସବୁ ପକାଇଥିଲି ତା ଦେହରେ। ଆମେ ଆକୁ ଏବେ କୋଟ୍ କରିଦେବା। କରିଦେଲେ ବେଟର୍ ହେବ। ସେଟାକୁ ମୁଁ ମିକ୍ସ କରିଦେଲି ଆ ଦେହରେ। ସିଝା ତରକାରୀ ସେପଟେ ବସେଇଛି। ଆଜି ମମିର ଇଚ୍ଛା, ଆଜି ସିଝା ତରକାରୀ ଖାଇବ, ଗରମ ଭାତ ଦେହରେ ସିଝା ତରକାରୀ। ମୋ ଆଈ ଥିଲା, ସେ ବହୁତ ବଢ଼ିଆ କରେ ସିଝା ତରକାରୀ, ସେ ରସୁଣ କଞ୍ଚା ଲଙ୍କା ଛେଚା ଦେଇ। ଓ କି ଗରମ! ଏଇଟାକୁ ଏଥିରେ ମୁଁ ଟିକେ ମିକ୍ସ କରିଦେବି। ଦହି ଆଉ ଫ୍ଲେକ୍ସ ସିଡ୍ସର ଯେଉଁ ଇଏଟା ସବୁ ପଡ଼ିଛି, ତାକୁ ଆମେ ଟିକେ ଏମିତି ମିକ୍ସ କରିଦେବା। ଭାଗ ମାପ ମୁଁ ଆପଣମାନଙ୍କୁ ବତେଇ ଦେଇଛି। ସୋ ଏଇଟା ମିକ୍ସ ହେଇଗଲା ବଢ଼ିଆ ଭାବରେ। ତା ଦେହରେ ମୁଁ ଟିକେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିବି ଆଉ ପାଇନାପଲ୍, ଯେହେତୁ ପାଇନାପଲ୍ଟା ୟେଲୋ କଲର୍, ସୋ ଏଥିରେ ଫୁଡ଼୍ କଲର୍ ୟେଲୋ ହିଁ ଦିଆହେବ। Yellow food colour, gel food colour ମୋର ସରି ଆସିଲାଣି, ଆଣିବାକୁ ପଡ଼ିବ। ବେଶୀ ୟେଲୋ ଦରକାର ନାହିଁ, ହାଲକା ୟେଲୋ ଦରକାର। କଲର୍ ଦେଖିକି ଆମେ ଆଡ଼୍ କରିବା। କଲର୍ ହେଇଗଲା। ମିକ୍ସ କରିଦେବି। ଏସେନ୍ସ ଆଡ଼୍ କରିବା, ଏଇଟା ହେଉଛି ପାଇନାପଲ୍ ଏସେନ୍ସ। ସୋ ଏଇଟାକୁ ଆପଣ 1.5 teaspoon add କରିଦେବେ ଏସେନ୍ସଟା। ମାର୍କେଟରେ ବହୁତ ଭଲ ବ୍ରାଣ୍ଡ ମିଳୁଛି ଏସେନ୍ସ। ଆପଣ ଯେତେବେଳେ ଏସେନ୍ସ ୟୁଜ୍ କରୁଛନ୍ତି, ଟିକେ ଭଲ ବ୍ରାଣ୍ଡ ଦେଖିକି ୟୁଜ୍ କରିବେ। ତ ଫ୍ଲେଭର ଭଲ ଆସିବ, ଟେଷ୍ଟ ଭଲ ଆସିବ। ଓକେ, ଏବେ ଆମେ ଯେଉଁ ପାଉଡ଼ର ରଖିଛି, ଅଳ୍ପ ଅଳ୍ପ କରିକି cut and fold କରିପାରିବେ। Cut and fold, ଏମିତି fold, cut, again fold, then cut। ବୁଝିପାରିଲେ? ଆଉ ଆମେ ମିକ୍ସର ୟୁଜ୍ କରିବାନି, ସୋ କଟ୍ ଆଣ୍ଡ ଫୋଲ୍ଡରେ ପରଫେକ୍ଟ ହେବ। ଏଇଟା ଆପଣଙ୍କୁ ମେ ବି ଲେନ୍ଦି ଲାଗିବ ପ୍ରୋସେସ୍।
ମୁଁ ଚୋପା ସବୁ ତମେ ତତ୍ପର ହଉଛ, ମତେ କହିଲନି, ମୁଁ କାଟି।
ଏତେ କଥା ସେ ଶୁଣିବ ନା କାହାର?
ବାବା, ସବୁ କାଟିଛି, ଆମ୍ବଟା କାଟିବୁ।
ଏବେ ମୁଁ ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛି। ଆପଣ ମୋତେ କୁଆଡ଼େ ବାହାରିଲା ବାହାରିଲା, ମୁଁ କହିଦେଉଛି, ଛତିଆ ବାହାରିଛି। ଛତିଆ ତ ଆପଣମାନେ ଜାଣିଛନ୍ତି ମୋ ଶାଶୁଘର, କିନ୍ତୁ ସେଠି ଏବେ ଶାଶୁ ଶ୍ୱଶୁର ମୋର କେହି ରହୁନାହାନ୍ତି, ସେମାନେ ତ ଝାରକାରେ ରହୁଛନ୍ତି। ଛତିଆରେ ମୋର ଗୋଟେ ଘର ଅଛି, ଯେଉଁଟା ମୋ ହଜବେଣ୍ଡ ମଝିରେ ଆମେ କରିଥିଲୁ ଘର ପୂଜା ବି, ଆପଣମାନେ ଦେଖିଛନ୍ତି। ତ ସେଇଠିକି ଯାଉଛି। ହଁ, ନା, ନେଇନି, ସବୁ ନେବି ର। ମୁଁ ଅଧା ଯାହା ପ୍ୟାକିଂ କରିଛି। କ'ଣ ହେଲା? ଏଇଟା କ'ଣ? I, ପିଲା ଗୁଡ଼ାକ ମୋତେ ମା ବୋଲି ମାନୁନାହାନ୍ତି, ସାଙ୍ଗ ବନେଇଦେଲେଣି।
ଚାଲ, ଗାଡ଼ି ଚଲେଇବୁ।
ଗାଡ଼ି ଚଲେଇବି? କି ଗାଡ଼ି ବା? ଏଠି ଭାତ କିଛିଟା ବଳିଥିଲା, ରଖିଦେଉଛି, ରଖିଦେଇ ଫ୍ରିଜରେ ରଖିଦେବି। ଆଇଦର ଇଏ ପଖାଳରେ କାମ ଆସିବ। ମୋ ମାଆକୁ ଯେତେବେଳେ ଭାତ ରାନ୍ଧିବାକୁ କୁହାଯିବ, ମୋ ମା ହାଣ୍ଡି ହେଇକି ରାନ୍ଧିଦିଏ ପୁରା। ଆମେ ଖାଇ, ଆମ ଖାନଦାନ ଖାଇ, ଆମ ଖାନଦାନର ଖାନଦାନ ଆସି ଖାଇବେ।
ହଉ।
ଚାଲେ ମମି, ଯା।
ଆଜ୍ଞା।
ମୋ ମମି ତ ଆଗେ ଗୋଟେ ଟେନସନ୍ ତାର, ଛୁଆଙ୍କୁ କୁଆଡ଼େ ଛାଡ଼ି।
ସେମିତି ମୁଁ ଆଉ ଦେଖିନି, ପଚାରିବାକୁ ପଡ଼ିବ, ପିଲାକୁ ପଚାରିବାକୁ ପଡ଼ିବ। ମୁଁ ପଚାରି କହିବି ଆପଣଙ୍କୁ।
ଆଜ୍ଞା,
ହଁ, ନମସ୍କାର।
କ'ଣ ଏଇଟା? ଆମ୍ବ, କଞ୍ଚା ଆମ୍ବ। ଓହୋ, ଇଏ ଆମକୁ ଆଣିକି ଇଟା ଫ୍ୟାକ୍ଟ୍ରିରେ ବସେଇ ଦେଇଛନ୍ତି ଛତିଆରେ। ଏଠି ଗରମରେ ଫେଣ ବାହାରିଗଲାଣି ମୋର, ଦେଖିପାରୁଥିବେ ଗରମରୁ। ଓହୋ, ଏ ବାପାଙ୍କୁ ପଚାରୁନୁ କେତେ ସମୟ ଏଠି ବସିବା, ମୁଁ ନେଇ ଘରେ ହେଲେ ଛାଡ଼ିଦେଇ ସିଏ ଆସନ୍ତୁ।
ବାପା, ଏ ଗରମ ହେଲାଣି, ଆମକୁ ଛାଡ଼ିଦେଇ ତମେ ପଳେଇ ଆସୁନ। ଶୁଣିବେନି ଆଉ।
ତାଙ୍କର କ'ଣ ଆମ ଉପରେ ଟିକେ ଦୟା ହୁଏ କି? ଦୟା ହୁଏନି। ଆଉ ଛୁଆ ଗୁଡ଼ା ସନ୍ତୁଳା ହେଇଗଲେଣି। ମୁଁ ତ ଏଠି ପୁରାପୁରି ପ୍ରେସର କୁକରରେ ସିଟି ବାଜିଲା ଭଳିଆ ଲାଗୁଛି ମୋତେ। ମୋତେ କି ଲାଗୁଛି, ମୋତେ ପ୍ରେସର କୁକରରେ ପୁରା ସିଟି ମାରିଦେଲାଣି।
ଏଇଟା ଭାଙ୍ଗିଲି, ହାଫ୍ ପିସ୍ ମୁଁ ଖାଇଲି, ମୁଁ ଖାଇଦେଲି। ଏତିକି ଟିକେ ଦେ।
ଅଂଶୁ, ବସେ।
ଏଇଠିକିରେ ଏତିକି ଝାଳ, ଏଠି ଯୋଉ ଖଟଣିରେ ମୁଁ ଖଟୁଛି ସେଟା ଆଉ ତମକୁ ଜଣା ପଡିବନି।
ଆଉ ତମେ ଯେମିତି ଏଠି ଲେବର କାମ କରୁଥିବ।
ନା, ଯେତେବେଳେ ମେସିନ୍ ଇଏ ହବ।
ଜିନିଷ ଲଦି ସାରିଲାଣି, ମୁଁ କୋଉଠି ବସିବି?
ତୁ ଟେକି ଦେଉନୁ ଟିକେ, ଦେ ବ୍ୟାଗ ଦେ ସବୁ ବ୍ୟାଗ ଗୁଡା ଦେ ମତେ।
ଖାଇବା ତୋ ପାଇଁ ଆଇଛି ନା ଆମ ପାଇଁ ଆଇଛି?
ଖାଇଲା ବେଳକୁ ତ ବାପା ଖାଇଦେଲୁ, ପେଡ଼ା ଖାଇଲୁ, ସବୁ ଖାଇଲୁ।
ହଉରେ ହଉରେ, ବସିବା ପାଇଁ।
ପୁରା ଏସିଟା ଲଗେଇଦେଲ, ଯାହା ହଉ। କାର ହେଲେ ଏସିଟା ଲଗେଇ ଦେଇ ଯାଇଥାନ୍ତ। ଫେଣ ବାହାରି ଯାଇଛି ଆମର।
ମୋ ତେଲଟା ଏଇଠି ଶସ୍ତା, ତେଲଟା ଶସ୍ତା, କାରରେ ଏସି ଲଗଉଛି।
ହଉ, ଯାହା ହଉ।
ମୋଦି ପୁରା ଶସ୍ତା କରିଦେଇଛି ତେଲ।
ମୋଦି ତ ସବୁ ଶସ୍ତା ଶସ୍ତା କରିଦେଇଛି, ଖାଲି କ'ଣ ତେଲ? ଗ୍ୟାସ୍ କଥା ପଚାରୁନ, ଆମେ କହିବୁ ଆମେ ରୋଷେଇଆ।
ମାମା, ସେ ଯୋଉ କୁକୁରଟା ନଥିଲା, କୁକୁରଟା ତାର ବୋଧେ ତା ବାପା ସହିତ ଡିଭୋର୍ସ ହେଇଯାଇଛି।
ହଁ। କୁକୁରର ପୁଣି ତା ବାପା ସହିତ ଡିଭୋର୍ସ ହେଇଯାଇଛି?
ସେଇଠି ଆଗ।
ଆର ମାନେ କ'ଣ ବା?
ତା ବାପା ମିଳୁନି କୋଉଠି କେଜାଣି।
ବାପା ସହିତ କୋଉଠି ଡିଭୋର୍ସ ହୁଏ?
ହଁ, ସେଇଠି କନ୍ଦି ଭିତରେ ପଶିଗଲା।
ଏଠି ଆମର ଛତିଆରେ ଏଇଠି ଯୋଉ ଅଛି ଇଟା ଫ୍ୟାକ୍ଟ୍ରି, ସେଠି ନା ପୁଳାଏ କୁକୁର ଛୁଆ ଛୁଆ ଦେଇଛି, ଏତେ ଟୁଗୁରି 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 ଟୁଗୁରି। ମତେ ଅଧାଙ୍କୁ ରାବିସ୍ ହେଇଥିବ ନା। ଓହୋ, ସେତେବେଳଠୁ କହୁଛି ଆମକୁ ଭାଇ ସେଠି ଛାଡ଼ି ଦେଇ ଆସିଥା, ଆମେ ଟିକେ ଚାହା ପାଣି ବନେଇକି ହେଲେ ପିଇବୁ। କିଛି ନାହିଁ, ଆମକୁ ଧରିକି ଏଇଠି ଇଟା ଫ୍ୟାକ୍ଟ୍ରିରେ ବସେଇ ଦେଇଛନ୍ତି। କଥା କ'ଣ?
ଚା ପିଇବୁ ତ? ଚାଲ ଚାଲ ଚାଲ।
କୋଉଠି?
ଚାଲ, ଚା ପିଇବୁ।
କୋଉଠି ଚା ପିଇବି?
ଗୋଟେ ବୁଢ଼ାଠୁ ଆଦାୟ କରିବା।
ବଟି।
ସେ ବୁଢ଼ା ଚା ଦବ।
ହେଁ?
ନା, ଘରକୁ ଯିବା।
ର, ତୁ ପାଣି ମାରୁଛ କହିଲ।
କିଏ, ପ୍ରଭାତ ମଉସା?
ପ୍ରଭାକର ଭାଇ।
ପ୍ରଭାକର ଭାଇ, ଆଚ୍ଛା, ତାକୁ କହିବି।
ମୁଁ ତାକୁ କହିଦେ, ମୁଁ କହିବି ଏଇ ମାଲିକାଣୀ ଆସିଲେ ଲାଷ୍ଟକୁ, ଆଉ ତମେ ତ ହଇରାଣ କଲ ବୋଲି ମାଲିକାଣୀକୁ ଧରିକିନା ଆସିଛି ଆଉ।
କ'ଣ କହିବି ତାଙ୍କୁ?
ଆଉ କହିବୁ ମାମୁଁ ନମସ୍କାର। ମୁଁ ବି କହିବି ମାମୁଁ ନମସ୍କାର। ତୁ କହିବୁ ଗୋଟେ 900 ସ୍କୋୟାର ଫୁଟର ଘର କେତେ ଦିନ ଲାଗିବ?
900 ସ୍କୋୟାର ଫୁଟ?
ହୁଁ, 900 ସ୍କୋୟାର ଫୁଟର ଘର, ଆଉ ତମେ କାହିଁ ଆମ ଦାନା ପାଣିଟା ମାରୁଛ?
ସେଥିରେ ଆମ ଦାନା ପାଣି କେମିତି ମାରିଲା?
ଆଉ ଆମେ ଏବେ ସବୁ କୋଇଲା ଗ୍ୟାସ୍ ତ ଯାହା ହେଲାଣି, ଆଉ 25 ଦିନ ଗୋଟେ ସିଲିଣ୍ଡର ଦେବେ, କୁଆଡ଼ୁ ପୋଷେଇବ?
ପଇସା ବି ଅଧିକା ହେଇଗଲା।
ଛତିଆରେ ଚା ମିଳିଲା, ଚା। ଗୋଟେ ଏରିଆ ସବୁ ଭଡ଼ା ଲାଗିଛି। ଏଇ ଗୋଟାକ ହେଉଛି ଆମ ଘର। ଆରି ଭିତରକୁ ମୁଁ ଏବିକା ଯିବି। ଦେଖିଲୁ, ଅନ୍ଧାର ହେଇଛି।
ହଁ, ରହିବୁ 2 ଡେଜ୍।
2 ଡେଜ୍ ନା? ଓକେ, ଥାଉ, ଏଇଠି ଥାଉ।
ଆରେ, ଯୋଉ ବର୍ଷା ହେଇଥିଲା, ଅଖାଟା ଓଦା ହେଇଯାଇଛି, ଏଟା ନ ବାହାର କଲେ ଘର ଭିତରେ ସବୁ କାଦୁଅ ହବ।
ତାକୁ ନା, ତାକୁ ମୁଁ କାଢ଼ିଦେବି। କ'ଣ ହେଲା, କ'ଣ? ହଁ, ମୁଁ ତମେ ଅଲରେଡ଼ି ପାଦ କରିକି ଆସିଛ।
ମୁଁ ଜାଣିଛି, ପଡ଼ି ସାରିଲାଣି।
ହଉ ତାହେଲେ ବାପା ଲୋ, ଖୋଲ, ବେଡ଼ରୁମଟା ଖୋଲିଲୁ।
ଏଇ।
ମମି ଦେଇଥିଲା କ୍ଷୀର, ମୁଁ ଟିକେ ଆସିକି ବସେଇ ଦେଇଛି। ସବୁ ପୋଛାପୋଛି କରିବାର ଅଛି, ପୁରା ଯାତ୍ରା ଯାତ୍ରା ହେଇଛି। କପଡ଼ାଟା କିଏ କଣ ଲଗେଇଛନ୍ତି, ଛାଡ଼ିବ ବି ନାହିଁ ବୋଧେ। ରିଶୁ, ଡାକିଲୁ ପାପାଙ୍କୁ, ଶୁଣିଲ ଟିକେ।
କଣ ହେଇଛି?
ଏଗୁଡ଼ା କି ଦାଗ ଲାଗିଛି?
ଏଇଟା ସେଇ ଯୋଉ ବୋର୍ଡ ନାହିଁ, ଚପିଂ ବୋର୍ଡଟା, ତା ତଳୁ ରଷ୍ଟ ଲାଗିଯାଇଛି।
କାଠର ନାଁରେ ତାକୁ କିଏ ଆଣିଥିଲ? ଇଏ କ'ଣ ଛାଡ଼ୁ ହିଁ ନାହିଁ, କେମିତି ଛଡ଼େଇବି ଆଉ?
ଛାଡ଼ିବ, ଛାଡ଼ିବ। ତାକୁ ଫାଇନ୍ ପେପର ଟିକେ ମାରିବାକୁ ପଡ଼ିବ, ମାରିଲେ ଛାଡ଼ିବ।
ମାରିଲେ ହଁ, ଦେହ ରହିବ।
ଆଉ ମୁଁ କ'ଣ କରିବି ସେ
ଆଉ କାହିଁ ତୁମେ ମାଙ୍କଡ଼ କାମ ଏମିତି କର? କାହିଁ ତାକୁ ଫେରିକି ସେଠି ଥୋଇଦେଲନି? ଏଠି କାହିଁ ଥୋଇକି ଯାଉଥିଲ?
ତୁ ଯେମିତି ରଖିଛୁ, ମୁଁ ସେମିତି ରଖିଛି।
ମୁଁ ସେ ଏମିତି ୟାକୁ ଧୋଇଲି ବୋଲିକା ମୁଁ ଧୋଇକି ଥୋଇଛି।
ଏଇ ରଷ୍ଟ ଲାଗିଛି।
ମୁଁ ସେଥିପାଇଁ ଷ୍ଟିଲ୍ ଜିନିଷ ଆଣିବାକୁ ମନା କରେ। କାହିଁ ଆଣିଥିଲ? ରଷ୍ଟ ଲାଗିଥିଲା। ଏଠୁ ମାର୍କେଟରୁ ଆସିଲା ବେଳେ କିଛି ମସରୁମ୍ ନେଇ ଆସିଥିଲି, ତାକୁ ଏବେ ଧୋଇ ଧାଇକି ଏବେ କାଟୁଛି। କ୍ଷୀର ମୋର ଏଠି ଫୁଟୁଛି ରାତି ପାଇଁ, ଛୁଆ ଟିକେ ରାତିରେ କ୍ଷୀର ବି ପିଅନ୍ତି, ତ ସେଥିପାଇଁକି ମୁଁ ଏଠି ମସରୁମ୍ ଗୁଡ଼ାକ ଆଗେ କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଡିନର୍ ପାଇଁକି ଏଠି ରୁଟି, ମୁଁ କ୍ରିମି ମସରୁମ୍ ଆଜି ବନେଇଥିଲି। ଏଠି ମସରୁମ୍ କାଟୁଥିଲି, ଏଇଟା ପିଲାମାନଙ୍କର। ଏଇଟା ଗାର୍ଲିକ୍ କ୍ରିମି ମସରୁମ୍ ଅଛି। ତ ଏଇଟା ଅଂଶୁ ଏବେ ଖାଇବ, ତାକୁ ଟିକେ ଦେଇଦିଏ। ହାଇ। ଆଚ୍ଛା, ଖେଳ ହେବ କି? ହଁ, ଆସ ଆସ। ଓକେ। ରାତି ଆସି 10ଟା ବାଜିଲାଣି, ୟାଙ୍କର ଖେଳ ଚାଲିବ ଆଉ। ହଁ, ଚାଲ, ଆସ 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 ଆସ। Welcome. ନେ ନେ ନେ। ଆଚ୍ଛା, ଏ ସର୍କସ୍ କ'ଣ କରୁଛି ଏଠି ଖାଇ ପିଇକିରି ଏଠି? ଆଚ୍ଛା, ବାପାଙ୍କ ଉପରେ ଚଢ଼ା ହେଉଛି। ମୁଁ ଖୁଆଇଦେବି? ହଉ, ଖୁଆଉଛି। ନ।
ଭାରି ତେଲ ନା।
ତମମାନେ ଖାଇ ଦେଇଛ?
ନା, ତୁ ଭାରି ତେଲ। ମୁଁ ନା, ତୁ ଦେଖ, ସେ ଭାରି ତେଲ। ଋଷି ଭାଇ।
ଋଷି ଭାଇ ମାନେ ରିଶୁ, ରିଷି ନୁହଁ, ତା ରିଶୁ।
ଦେଖ, ତାର ମୁଁ ଯୋଉ ଷ୍ଟ୍ରାଇକର
ସେଠି ବସିବି। ଭଲ ହଇରାଣ କରୁଛନ୍ତି ମତେ।
ଷ୍ଟ୍ରାଇକର ବି ଷ୍ଟ୍ରାଇକର।
ଡିନର ଭିନର ସରିଗଲା। ସୋଫାକୁ ଆମେ ଇଏ କରିଦେଇଛନ୍ତି ବେଡ଼୍। ଏଠି ଅଂଶୁ, ଏଠି ବାପ ପୁଅ ଏଠି ଗଡ଼ୁଛନ୍ତି। ମୁଁ କେଉଁଠି ଶୋଇବି?
ତୁ ଛାତ ଉପରକୁ ପଳା।
ଛାତ ଉପରେ ଶୋଇବି? ହୁଁ, ଆଉ ମୋତେ ତ ଏଇଠି ତଳେ ଦେଇ ଦେଇଥାନ୍ତ, ମୁଁ ଏଇଠି ଶୋଇଥାନ୍ତି। ଆଉ ମୋ ପାଇଁ ଗୋଟେ ଗଦି। ଆଉ ତମେ ବାପ ପୁଅ, ରିଶୁ ତୁ ମଝିକି ପଳା, ମୁଁ ଏପଟେ ଶୋଇବି, ହେଲା? ହଁ, ମୁଁ ତ ପଳେଇ ଆସିବ। ତୁ ମଝିରେ ଶୋ। ପାପା, ତମେ ସେପଟ କଡ଼ରେ, ଆଉ ରିଶୁର ନା ମଝିରେ, ତା ସାଇଡ଼ରେ ମା।
ଏପଟୁ ମତେ ଝରକା ବାଟେ ଭୂତ ଆସି ଟାଣିବ।
ଆଉ ତାହେଲେ ତମେ ଏପଟ କଡ଼କୁ ପଳେଇ ଆସ, ମୁଁ ଝରକା ପାଖକୁ ପଳଉଛି।
ସେପଟ କବାଟ ବାଟେ ମତେ ଟାଣିବ।
ତମେ ମଝିରେ ଶୋଇବ? ନାଇଁ, ରିଶୁ ମଝିରେ ଶୋଇବ, ତମେ ସେପଟେ ଶୋଇବ, ହେଲା? ରିଶୁ ନନା ମୋ ପାଖରେ ଶୋଇବ ନା? ରିଶୁ ନନା, ଚୁଟି ତ କାଟିଲନି ତମେ। ଚପ୍ ନା। ଆଉ ଜଣ ତ ଯେମିତି ହେଲେ ଖାଇବା ଜିନିଷଟା ପାଖରେ ରଖିଥିବ। ଏରେ, ଏଇଟା କ'ଣ? ଚିପ୍ସ। କ'ଣ ରାତି ଆସିକି ବାଜିଲାଣି 11ଟା, ତୋର ଚିପ୍ସ କ'ଣ ହେବ ଖାଉଛୁ? ସେପଟେ ଗୋଟେ ମୋବାଇଲଟାକୁ କେମିତି ଦେଖୁଛି ବାବା। ସେ ମୋବାଇଲ ତ ପୁରା ଗଲାଣି, ଖରାପ ହେଇଗଲାଣି, ଭାଙ୍ଗି ଭୁଙ୍ଗି ନିଆଁ ଲଗେଇ ଦେଇଛି, ତାପରେ ତ ଧରିକି ଆସିଛି। ଯାଇଛି ଯାଇଛି।